ତ ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପଞ୍ଚମ ଦିନରେ ଗଣିତ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଳପାଲି ହାଇସ୍କୁଲରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସ୍ୱୀକାର କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଏନେଇ ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ସୁଧୀର ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୁଧୀର, ଜାଣିବା ପାଇଁ ଚାହିଁବୁ, ଲଗାତାର ଭାବେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ଆଜି ପଞ୍ଚମ ଦିନରେ ଗଣିତ ପରୀକ୍ଷା ଥିଲା ଏବଂ ଆଜିର ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଏନେଇକି କ'ଣ କୁହାଯାଉଛି? ସ୍ଥାନୀୟ ଅଭିଭାବକ ଯେଉଁମାନେ ଅଛନ୍ତି ଏବଂ ଯାହା ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ହଁ ସୁପ୍ରିୟା, ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାର ରେଙ୍ଗାଲପାଲି ହାଇସ୍କୁଲର ଭିଡିଓ, ମାନେ କିଛି ଲୋକ ଭିଡିଓ ସୁଟିଂ କରି ସେଟାକୁ ଭାଇରାଲ କରିଦେଇଛନ୍ତି, ଯୋଉ କୋଶ୍ଚିନ୍ ଆଉ ଜଣଙ୍କର ଆଡମିଟ୍ କାର୍ଡ ଅଧକୁ, ଯାହାକି ନେଇ ଆଉ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି କି କିଏ ଜଣେ କଣ ଯାଇକି ଫଟୋ ଉଠେଇ ଦେଇକି ଟୋଟାଲ ଯେତେ ସମସ୍ତ ଛାତ୍ରଛାତ୍ରୀଙ୍କର ଜୀବନ ସହିତ ଖେଳ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଏକ ଆକ୍ରୋଶ ଅଛି। ସୁପ୍ରିୟା।
ତେବେ ସୁଧୀର, ଯାହା କୁହାଯାଉଛି ଯେ ଯୋଉ କୋକସରା ବ୍ଲକର ରେଙ୍ଗାଲିପାଲି ହାଇସ୍କୁଲରେ এই ପ୍ରଶ୍ନପତ୍ର ଭାଇରାଲ ହେଇଛି, ତେବେ ରେଙ୍ଗାଲିପାଲି ହାଇସ୍କୁଲ କର୍ତ୍ତୃପକ୍ଷ କିଛି ଏ ବିଷୟରେ କହିଛନ୍ତି କି ଏବଂ କିଏ ଭାଇରାଲ କରିଛି ସେ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୁପ୍ରିୟା, କିଏ ଭାଇରାଲ କଲା, କିଏ ଯାହା ସେଠିର ଯାହା କର୍ତ୍ତୃପକ୍ଷ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ କହୁଛନ୍ତି କି କିଏ ଜଣେ ବାହାରେ ଲୋକ କଣ ଦୂରରୁ ଫଟୋ ଉଠେଇକି ଭାଇରାଲ କରିଦେଇଥିବ। ସେ ଉପରେ ସେମାନେ କିଛି ସଠିକ ତଥ୍ୟ ଦେଇପାରୁନାହାନ୍ତି। କିନ୍ତୁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି କି ବିନା କାରଣରେ ଯୋଉ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ତାହାକୁ ନେଇ ଅଭିଭାବକ ଉତ୍ତେଜିତ ଅଛନ୍ତି। ସୁପ୍ରିୟା।
କୋଉଠି ନା କୋଉଠି ଯୋଉ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଏତେ ନିୟମ କଡ଼ାକଡ଼ି କରାଯିବା ପରେ ମଧ୍ୟ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେଉଛି ଏବଂ ଯାହା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ମଧ୍ୟ ଯୋଉ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସଠିକ ଭାବେ କହିପାରୁନାହାନ୍ତି କିଏ ଭାଇରାଲ କରୁଛି ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ, ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବୋର୍ଡ ଉପରେ। ତେବେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ପ୍ରଶ୍ନପତ୍ର ଭାଇରାଲ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି କି ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ହଁ ସୁପ୍ରିୟା, ଯାହା ଶୁଣିବାକୁ ପାଉଛୁ, ଯୋଉ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଯାହା ଯିଏ ଯଦି ପ୍ରକୃତରେ ଯୋଉ କାରଣଟା ଯୋଉ ଭାଇରାଲ କରିଛି ତାକୁ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାର ତଦନ୍ତ ଚାଲିଛି ଏବଂ ପୋଲିସ ମଧ୍ୟ ତଦନ୍ତ ଚାଲିଛି ବୋଲି କହୁଛନ୍ତି। ସୁପ୍ରିୟା।
ନିହାତି ଭାବରେ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ।